ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ସ୍କୁଲ ଫି ଛାଡ଼ ବାବଦରେ ହାଇକୋର୍ଟ ନେବେ ନିଷ୍ପତ୍ତି। ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ସମ୍ପୃକ୍ତ ରାଜ୍ୟର ହାଇକୋର୍ଟ ନିଷ୍ପତ୍ତି ନେବେ। ଓଡ଼ିଶା ସମେତ କିଛି ରାଜ୍ୟର ଅଭିଭାବକ ସଂଘ 3 ମାସର ସ୍କୁଲ ଫି ଛାଡ଼ କରିବାକୁ ଦାବି କରି ସୁପ୍ରିମକୋର୍ଟରେ ଏକ ଆବେଦନ କରିଥିଲେ। ଶୁକ୍ରବାର ଏହି ପ୍ରସଙ୍ଗରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ ଚୂଡ଼ାନ୍ତ ନିଷ୍ପତ୍ତି ସମ୍ପୃକ୍ତ ରାଜ୍ୟର ହାଇକୋର୍ଟ ନେବେ ବୋଲି କହିଛନ୍ତି। ପ୍ରତ୍ୟେକ ରାଜ୍ୟର ସ୍ଥିତି ଅଲଗା ଅଲଗା ରହିଥିବାରୁ ଏଭଳି ଶୁଣାଣି କରିଛନ୍ତି ପ୍ରଧାନ ବିଚାରପତି। ମହାମାରୀ ପାଇଁ ଦେଶବ୍ୟାପୀ ସ୍କୁଲ ଓ କଲେଜ ବନ୍ଦ ରହିଛି। ଏହି ସମୟରେ ଘରୋଇ ସ୍କୁଲ 3 ମାସର ଫି ଛାଡ଼ କରିବା ଦରକାର ବୋଲି ଅଭିଭାବକ ସଂଘ ନିବେଦନ କରିଛନ୍ତି। ନମ୍ବର 2, ରାଜ୍ୟରେ ଦିନକରେ 755 ପଜିଟିଭ୍ ଚିହ୍ନଟ, 565 ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ କାଲି ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟରେ ସର୍ବାଧିକ 755 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମୁଦାୟ 23 ଜିଲ୍ଲାରୁ ଏହି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 508 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 247। ଗଞ୍ଜାମରୁ ସର୍ବାଧିକ 320 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 86, ସୁନ୍ଦରଗଡ଼ ଜିଲ୍ଲାରୁ 62, ଖୋର୍ଦ୍ଧାରୁ 59, କଟକରୁ 55, କେନ୍ଦୁଝରରୁ 32, ଗଜପତିରୁ 30, ମାଲକାନଗିରିରୁ 18, ନୟାଗଡ଼ରୁ 16, ମୟୂରଭଞ୍ଜ, ବଲାଙ୍ଗୀରରୁ 12 ଜଣ ଲେଖାଏଁ, ପୁରୀରୁ 11, ବାଲେଶ୍ୱରରୁ 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା, କୋରାପୁଟ ଓ ଜଗତସିଂହପୁରରୁ 5 ଜଣ ଲେଖାଏଁ, ଦେବଗଡ଼ ଓ ଢେଙ୍କାନାଳରୁ 4 ଜଣ ଲେଖାଏଁ, ଅନୁଗୁଳରୁ 3 ଜଣ, କନ୍ଧମାଳ, ସମ୍ବଲପୁର, ଭଦ୍ରକରୁ 2 ଜଣ ଲେଖାଏଁ ଓ ବରଗଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। କାଲି ରାଜ୍ୟରେ ସର୍ବାଧିକ 565 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଏଯାବତ୍ 7972 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ନମ୍ବର 3, କୁଖ୍ୟାତ ଗ୍ୟାଙ୍ଗଷ୍ଟାର ବିକାଶ ଦୁବେ ପୋଲିସ ଗୁଳିରେ ନିହତ। ଯାହା ଆଶା କରାଯାଉଥିଲା, ସେଇଆ ହିଁ ହେଲା। ପୋଲିସ ଦ୍ୱାରା ଗତକାଲି ଗିରଫ ହୋଇଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ତାର ଅପରାଧ ସାମ୍ରାଜ୍ୟର ଗୁମର ଖୋଲିବା ପୂର୍ବରୁ ପୋଲିସ ଗୁଳିରେ ପ୍ରାଣ ହରାଇଛି। ଗୁରୁବାର ମଧ୍ୟପ୍ରଦେଶର ଉଜ୍ଜୈନରେ ଏକ ମନ୍ଦିରରୁ ବିକାଶକୁ ଗିରଫ କରାଯାଇଥିଲା। କାଲି ଉତ୍ତରପ୍ରଦେଶ ଏସ୍ଟିଏଫ୍ ତାକୁ କାନପୁର ଆଣିଥିଲା। ତେବେ ସେ କାନପୁର ଆସିବା ବାଟରେ ପୋଲିସର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାନପୁରର ବାରାଠାରେ ପୋଲିସର ଗୋଟିଏ କାର ଓଲଟି ପଡ଼ିବାରୁ ଏହାର ସୁଯୋଗ ନେଇ ସେ ଖସିଯିବାକୁ ଚେଷ୍ଟା କରିଥିଲା। ତେଣୁ ପୋଲିସ ତାକୁ ଏନକାଉଣ୍ଟର କରିଥିବା କୁହାଯାଉଛି। ଏହି ଏନକାଉଣ୍ଟରରେ ଦୁଇ ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ ହେବା ପରେ ବିକାଶକୁ ହସ୍ପିଟାଲ ନିଆଯାଇଥିଲା, ହେଲେ ଅଧା ବାଟରେ ମୃତ୍ୟୁ ଘଟିଛି। ଏକାଧିକ ପୋଲିସ କର୍ମଚାରୀ ଓ ରାଜନେତାଙ୍କ ସହ ବିକାଶର ସମ୍ପର୍କ ରହିଥିଲା। ସେ ଗିରଫ ହୋଇଥିବାରୁ ସବୁ ଗୁମର ଖୋଲିବାର ସମ୍ଭାବନା ସୃଷ୍ଟି ହୋଇଥିଲା, କିନ୍ତୁ ଏସ୍ଟିଏଫ୍ ତାକୁ ଏନକାଉଣ୍ଟର କରିଦେଇଛି। ନମ୍ବର 4, ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ପ୍ରକାଶ ପାଇଲା ଚଳିତ ବର୍ଷର ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର 99.33% ରହିଛି। ସେହିପରି ଦ୍ୱାଦଶ ପାସ୍ ହାର 96.84% ରହିଛି। ତେବେ ମହାମାରୀ ସ୍ଥିତିକୁ ନେଇ ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ମେରିଟ୍ ଲିଷ୍ଟ ଜାରି କରାଯାଇ ନାହିଁ। ନମ୍ବର 5, ଏସିଆର ସର୍ବବୃହତ୍ ସୌରଶକ୍ତି ପ୍ଲାଣ୍ଟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶର ରେୱା ଜିଲ୍ଲାରେ 750 ମେଗାୱାଟ୍ ବିଶିଷ୍ଟ ଏସିଆର ସର୍ବବୃହତ୍ ରେୱା Ultra Mega Solar Power Project ଉଦ୍ଘାଟନ କରିଛନ୍ତି। ଏହି ପ୍ରୋଜେକ୍ଟ ବାର୍ଷିକ 15 ଲକ୍ଷ ଟନ୍ କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ ହ୍ରାସ କରାଇବ। ଜାତି ଉଦ୍ଦେଶ୍ୟରେ ଏହାକୁ ଉତ୍ସର୍ଗ କରିବା ପରେ ପ୍ରଧାନମନ୍ତ୍ରୀ କହିଲେ, କେବଳ ଆଜିର ନୁହେଁ, ସୌରଶକ୍ତି ଏକବିଂଶ ଶତାବ୍ଦୀର ପ୍ରମୁଖ ଶକ୍ତି ଆବଶ୍ୟକତାର ମାଧ୍ୟମ ହେବ, କାରଣ ସୌରଶକ୍ତି ହେଉଛି ସୁନିଶ୍ଚିତ, ନିର୍ମଳ ଓ ନିର୍ଭରଯୋଗ୍ୟ। ପାଣିପାଗ ସୂଚନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ରହିଛି ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ତଥା ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଥିବାରୁ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6, ସିଆଲଦା ଭୁବନେଶ୍ୱର ସିଆଲଦା ସ୍ୱତନ୍ତ୍ର ଟ୍ରେନ୍ 2 ଦିନ ଚାଲିବ। ସପ୍ତାହକୁ 3 ଦିନ ଚାଲୁଥିବା ସିଆଲଦା ଭୁବନେଶ୍ୱର ସିଆଲଦା ଟ୍ରେନ୍ ଜୁଲାଇ 13ରୁ ସପ୍ତାହକୁ 2 ଦିନ ଚାଲିବ। ଏହି ଟ୍ରେନ୍ ଏଣିକି ପ୍ରତି ସୋମବାର ଓ ଶୁକ୍ରବାର ସିଆଲଦାରୁ ବାହାରିବ। ଭୁବନେଶ୍ୱରରୁ ଏହା ମଙ୍ଗଳବାର ଓ ଶନିବାର ଛାଡ଼ିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏହି ଟ୍ରେନ୍ ଯେଉଁ ଯେଉଁ ଷ୍ଟେସନରେ ରହୁଥିଲା, ଆଗକୁ ବି ସେମିତି ଜାରି ରହିବ। ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏବଂ ଟ୍ରେନ୍ରେ ଯାତ୍ରୀ ହେଉନଥିବାରୁ ପୂର୍ବତଟ ରେଳପଥ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 7, ଏଣିକି ଟେଲି ମେସେଞ୍ଜରରେ ଆସିବ ସମନ।
ଏଣିକି ହ୍ୱାଟ୍ସଆପ୍, ଇମେଲ୍, ଫ୍ୟାକ୍ସ ଓ ଅନ୍ୟାନ୍ୟ ଟେଲିମେସେଞ୍ଜର ଯୋଗେ ସୁପ୍ରିମକୋର୍ଟ ନୋଟିସ୍ ପଠାଇବେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଶରତ ଚନ୍ଦ୍ର ବୋବଡେ କାଲି ଏହା କହିଛନ୍ତି। ଅନେକ କ୍ଷେତ୍ରରେ ଡାକ ଯୋଗେ କିମ୍ବା ଡାକ ଅଧିକାରୀ ସମନ ପହଞ୍ଚାଇବା ସମ୍ଭବ ହେଉନାହିଁ। ତେଣୁ ଅନେକ ମାମଲା ପେଣ୍ଡିଂ ରହିଯାଉଛି। ଏସବୁକୁ ନଜରରେ ରଖି ଏଣିକି ତତ୍କ୍ଷଣାତ୍ ନୋଟିସ୍ ବା ସମନ ପଠାଇବା ପାଇଁ ହ୍ୱାଟ୍ସଆପ୍, ଇମେଲ୍, ଫ୍ୟାକ୍ସ ଯୋଗେ ଦିଆଯିବ ବୋଲି ସିଜେଆଇ କହିଛନ୍ତି। ଏଥିସହ ମହାମାରୀ ପାଇଁ ବ୍ୟାଙ୍କ ଚେକ୍ର ଅବଧି ବଢ଼ାଇବାକୁ ଆରବିଆଇକୁ କହିଛନ୍ତି ସୁପ୍ରିମକୋର୍ଟ। ନମ୍ବର 8, ଭାରତରେ ପହଞ୍ଚିଲା ଆଉ ପାଞ୍ଚଟି ଆପାଚେ ଲଢୁଆ ହେଲିକପ୍ଟର। ଚୀନ ପଟୁ ଭାରତ ପ୍ରତି ବିପଦ ବଢ଼ୁଥିବାରୁ ଭାରତ ନିଜର ସାମରିକ ଶକ୍ତିକୁ ବୃଦ୍ଧି କରିଚାଲିଛି। କାଲି ଆମେରିକାର ବୋଇଂ କମ୍ପାନୀ ଭାରତୀୟ ବାୟୁସେନାକୁ ଅବଶିଷ୍ଟ ପାଞ୍ଚଟି AH-64D Apache attack helicopter ପ୍ରଦାନ କରିଛି। ଭାରତ ମୋଟ 22ଟି ଆପାଚେ ପାଇଁ ଅର୍ଡର ଦେଇଥିବା ବେଳେ ପୂର୍ବରୁ ହିଁ 17ଟି ଭାରତରେ ପହଞ୍ଚି ସାରିଛି। ଗଲୱାନ ଘାଟିରେ ମଧ୍ୟ ଭାରତୀୟ ବାୟୁସେନା ନିଜର ଆପାଚେ ହେଲିକପ୍ଟରକୁ ମୁତୟନ କରିଛି। ଟ୍ୟାଙ୍କ, ସାମରିକ ଗାଡ଼ିକୁ ଧ୍ୱଂସ କରିବାର ମାହିର ଥିବା ଆପାଚେ ପୁରା ବିଶ୍ୱରେ ବିଧ୍ୱଂସକାରୀ ହେଲିକପ୍ଟର ଭାବେ ଜଣାଶୁଣା। ନମ୍ବର 9, ପ୍ଲାଜମା ଥେରାପିର ହବ୍ ହେବ ଏସ୍ସିବି। ମହାମାରୀ ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟରେ ଖୁବ୍ ଶୀଘ୍ର ପ୍ଲାଜମା ଥେରାପି ଆରମ୍ଭ ହେବ। ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ, କିମ୍ସ, ସମ୍ ହସ୍ପିଟାଲ ଏବଂ ଅଶ୍ୱିନୀ ହସ୍ପିଟାଲ ଆଦି ଚାରିଟି ହସ୍ପିଟାଲରେ ପ୍ଲାଜମା ଥେରାପିର ବ୍ୟବସ୍ଥା କରାଯିବ। ତେବେ ଏସ୍ସିବିକୁ ପ୍ଲାଜମା ଥେରାପିର ଏକ ହବ୍ କରିବା ପାଇଁ ପ୍ରସ୍ତୁତି ଚାଲିଛି ବୋଲି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା କହିଛନ୍ତି। ଶୁକ୍ରବାର ଲୋକସେବା ଭବନରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକ ପରେ ସେ ଏହି ସୂଚନା ଦେଇଛନ୍ତି। ନମ୍ବର 10, ସପ୍ତାହରେ 2 ଦିନ ସଟ୍ଡାଉନ୍ ହେବ ରାଉରକେଲା ସହର। ସୁନ୍ଦରଗଡ଼ ଜିଲ୍ଲାରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 554ରେ ପହଞ୍ଚିଛି। ରାଉରକେଲା ସହରରେ ବି ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ମହାମାରୀ ସଂକ୍ରମଣ ରୋକିବାକୁ ରାଉରକେଲା ସହରକୁ ସପ୍ତାହରେ 2 ଦିନ ସଟ୍ଡାଉନ୍ କରିବାକୁ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଘୋଷଣା କରିଛନ୍ତି। ଏହି ସଟ୍ଡାଉନ୍ ସପ୍ତାହର ଶେଷ ଦିନ ଅର୍ଥାତ୍ ଶନିବାର ଏବଂ ରବିବାର ହେବ। ଏହା ଜୁଲାଇ 11ରୁ ଆରମ୍ଭ ହୋଇ 31 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ରାଉରକେଲା ସହର ସହ କଳୁଙ୍ଗା ଶିଳ୍ପାଞ୍ଚଳ ଲାଗି ମଧ୍ୟ ସଟ୍ଡାଉନ୍ କଟକଣା ଲାଗୁ କରାଯାଇଛି। ତେବେ ଏହି ସଟ୍ଡାଉନ୍ ସମୟରେ ଔଷଧ ଦୋକାନ, ମେଡିକାଲ ସେବା ଆଦି ଜାରି ରହିବ। ଗ୍ରୋସରୀ ଏବଂ କ୍ଷୀର କାଉଣ୍ଟର ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ନିର୍ଦ୍ଦେଶନାମାରେ ଦର୍ଶାଯାଇଛି। ନମ୍ବର 11, ରାଜ୍ୟରେ ଆଉ ଚାରି ମୁଣ୍ଡ ନେଲା ମହାମାରୀ, 56ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ କାଲି ଆଉ ଚାରିଜଣ ଭୂତାଣୁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହି ଚାରିଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ 56ରେ ପହଞ୍ଚିଛି ମୋଟ ମୃତ୍ୟୁ ସଂଖ୍ୟା। କାଲି ମୃତ୍ୟୁବରଣ କରିଥିବା ଚାରିଜଣ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାର। ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 34ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରୁ ମୃତ୍ୟୁବରଣ କରିଥିବା ଚାରିଜଣଙ୍କ ମଧ୍ୟରୁ ଜଣେ 41 ବର୍ଷୀୟ ବ୍ୟକ୍ତି ଏବଂ ଅନ୍ୟ ଜଣେ 58 ବର୍ଷୀୟ ବ୍ୟକ୍ତି ରହିଛନ୍ତି। ଉଭୟ ମୃତକ ଉଚ୍ଚ ରକ୍ତଚାପ ରୋଗରେ ଆକ୍ରାନ୍ତ ସହ ମହାମାରୀରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ସେହିପରି ମହାମାରୀରେ ଜଣେ 48 ଓ 32 ବର୍ଷୀୟ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ସେମାନେ ମଧୁମେହ ରୋଗ ସହ ମହାମାରୀରେ ଆକ୍ରାନ୍ତ ଥିଲେ। ଅନ୍ୟପଟେ ରାଜ୍ୟରେ କାଲି ଦୁଇ ଜଣ ଭୂତାଣୁ ଆକ୍ରାନ୍ତଙ୍କ ଅନ୍ୟ ରୋଗ କାରଣରୁ ମୃତ୍ୟୁ ହୋଇଛି। ଦୁଇ ଜଣ ମୃତକଙ୍କ ମଧ୍ୟରୁ ଜଣେ ସୁନ୍ଦରଗଡ଼ ଜିଲ୍ଲାର ଏବଂ ଅନ୍ୟ ଜଣେ ଭଦ୍ରକ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ଏହି ଦୁଇ ଜଣ କ୍ୟାନ୍ସର ରୋଗରେ ମୃତ୍ୟୁବରଣ କରିଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ନମ୍ବର 12, ରହସ୍ୟ ଘେରରେ ବିକାଶ ଦୁବେର ଏନକାଉଣ୍ଟର। ଉତ୍ତରପ୍ରଦେଶର ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେ ପୁଲିସ ଏନକାଉଣ୍ଟରରେ ନିହତ ହୋଇଛି। ହେଲେ ଘଟଣା ପୂର୍ବରୁ ସାମ୍ନାକୁ ଆସିଥିବା ଭିଡିଓ ଅନେକ ପ୍ରଶ୍ନ ଉଠାଇଛି। ଘଟଣାସ୍ଥଳରୁ ମିଳିଥିବା ଭିଡିଓ ଅନୁଯାୟୀ, ଯେଉଁ ପୁଲିସ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଥିରେ ବିକାଶ ନଥିଲା। ସେ ଆଉ ଗୋଟିଏ ଗାଡ଼ିରେ ବସିଥିଲା। ଦୁର୍ଘଟଣାରେ ଗାଡ଼ିଟି ଓଲଟି ପଡ଼ିଥିଲେ ହେଁ ସେତେଟା କ୍ଷୟକ୍ଷତି ହୋଇନାହିଁ। ନିକଟସ୍ଥ ଟୋଲଗେଟ୍ରେ ପୁଲିସ କନଭୟ ରାତି ପ୍ରାୟ 4ଟା ବେଳେ ଅତିକ୍ରମ କରିଥିଲା। ଏହି ସମୟରେ ବିକାଶ ଯେଉଁ ଗାଡ଼ିରେ ବସିଥିଲା, ସେ ଗାଡ଼ିଟି ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ସେହିପରି ବିକାଶ ଯାଉଥିବା ଗାଡ଼ିକୁ କିଛି ଗଣମାଧ୍ୟମର ଗାଡ଼ି ଅନୁସରଣ କରୁଥିଲେ। ତେବେ ଏନକାଉଣ୍ଟରର ଅଧଘଣ୍ଟା ପୂର୍ବରୁ ହଠାତ୍ ପୁଲିସ ମିଡିଆ ଗାଡ଼ିଗୁଡ଼ିକୁ ସଚେନ୍ଦିଠାରେ ଅଟକାଇ ଦେଇଥିଲା। ଏହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ବ୍ୟାରିକେଡ୍ କରି ମିଡିଆ ଗାଡ଼ିକୁ ଅଟକାଯିବା ପରେ ସକାଳ ପ୍ରାୟ 6ଟା 30ରେ ହଠାତ୍ ପୁଲିସ କନଭୟର ଗୋଟିଏ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାର ଖବର ମିଳିଥିଲା। ଏହାପରେ ଗୁଳିମାଡ଼ର ଶବ୍ଦ ଶୁଣାଯାଇଥିଲା, ସ୍ଥାନୀୟ ଅଞ୍ଚଳର ଲୋକେ କହିଛନ୍ତି। ଅନ୍ୟପକ୍ଷରେ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଆମେ ଗୁଳି ଫୁଟିବା ଶବ୍ଦ ଶୁଣି ସ୍ଥାନୀୟ ଅଞ୍ଚଳକୁ ଆସିବାକୁ ଚାହିଁଥିଲୁ, ହେଲେ ପୋଲିସ ସେମାନଙ୍କୁ ଘଟଣାସ୍ଥଳକୁ ଆସିବାକୁ ଦେଇନଥିଲା। ବିକାଶ ଦୁବେ ସହ ଅନେକ ରାଜନେତା ଓ ପୋଲିସ ଅଧିକାରୀଙ୍କ ମଧୁଚନ୍ଦ୍ରିକା ରହିଥିବା କୁହାଯାଉଥିଲା। କୋର୍ଟରେ ହାଜର ହେବା ପରେ ତାର ବୟାନ ରେକର୍ଡ ହେବାର ଥିଲା। ଏହା ପୂର୍ବରୁ ହିଁ ପୋଲିସ ଗୁଳିରେ ସେ ନିହତ ହୋଇଛି। ନମ୍ବର 13, ସମଗ୍ର ଦେଶରେ ଗୋଟିଏ ଦିନରେ 26,506 ଭାଇରସ ସଂକ୍ରମଣ ରେକର୍ଡ। ଜୁଲାଇ 10 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 7,93,802 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି।
ଆକ୍ରାନ୍ତଙ୍କ ମଧ୍ୟରୁ 4,95,512 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 21,604 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 26,506 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2,76,685 ରହିଛି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 475 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 14, 48 ଘଣ୍ଟା ପାଇଁ ବନ୍ଦ ରହିବ ପୋଲିସ ସେବା ଭବନ। କମିଶନରେଟ୍ ପୋଲିସର ପୋଲିସ ସେବା ଭବନ 48 ଘଣ୍ଟା ପାଇଁ ବନ୍ଦ ରହିବ। ଆଜି ଅର୍ଥାତ୍ 11 ତାରିଖ ସକାଳ 9ଟାରୁ 13 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟରେ କର୍ମଚାରୀ ଓ ସାଧାରଣ ଲୋକେ କାର୍ଯ୍ୟାଳୟ ଭିତରକୁ ଯାଇପାରିବେ ନାହିଁ। ବନ୍ଦ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କୋଠାକୁ ସାନିଟାଇଜ୍ କରାଯିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଲା କମିଶନରେଟ୍ ପୋଲିସ। ନମ୍ବର 15, ପୁଣି 600 ଫୁଟ ତଳକୁ ଖସିଲା ହୀରାକୁଦ ଜଳସ୍ତର, ପାଞ୍ଚ ଗେଟ୍ ବନ୍ଦ। ହୀରାକୁଦର ଜଳସ୍ତର ପୁଣି 600 ଫୁଟ ତଳକୁ ଖସିଛି। ଏହାପରେ ଗୁରୁବାର ହୀରାକୁଦ ବନ୍ଧର ପାଞ୍ଚଟି ଗେଟ୍ ବନ୍ଦ କରାଯାଇଛି। ସକାଳ 7ଟାରେ ଚାରିଟି ଓ ସନ୍ଧ୍ୟା 4ଟାରେ ଗୋଟିଏ ଗେଟ୍ ବନ୍ଦ କରାଯାଇଥିଲା। ଏହାପରେ ଆଉ ପାଞ୍ଚଟି ସ୍ଲୁଇସ୍ ଗେଟ୍ ଦେଇ ମହାନଦୀକୁ ଜଳ ନିଷ୍କାସିତ ହେଉଛି। ନମ୍ବର 16, ସାରା ଦେଶରେ ଖୁବ୍ ଶୀଘ୍ର ସେରୋ ସର୍ଭେଲିଆନ୍ସ ସର୍ଭେ, କହିଲା ଆଇସିଏମ୍ଆର୍। କୋଭିଡ-19 ସଂକ୍ରମଣର ଗତି ନିର୍ଦ୍ଧାରଣ କରିବା ପାଇଁ ଭାରତୀୟ ଭେଷଜ ଗବେଷଣା ପରିଷଦ ଅର୍ଥାତ୍ ଆଇସିଏମ୍ଆର୍ ସାରା ଦେଶରେ ଖୁବ୍ ଶୀଘ୍ର ସେରୋ ସର୍ଭେଲାନ୍ସ ସର୍ଭେ ଆରମ୍ଭ କରିବାକୁ ଯୋଜନା କରୁଛି। ଲୋକମାନଙ୍କ ମଧ୍ୟରେ କୋଭିଡ-19 ସଂକ୍ରମଣର ଗତି ନିର୍ଦ୍ଧାରଣ କରିବା ପାଇଁ ଏହି ସର୍ଭେ କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ଗତ ମେ ମାସରେ ଆଇସିଏମ୍ଆର୍ ପକ୍ଷରୁ ସେରୋ ସର୍ଭେ କରାଯାଇ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା, ଯାହାର ପରୀକ୍ଷା ଜାରି ରହିଛି। ପୂର୍ବରୁ ଆଇସିଏମ୍ଆର୍ କହିଥିଲା, 83ଟି ଜିଲ୍ଲାର ସାମ୍ପୁଲ ସର୍ଭେ ମଧ୍ୟରୁ 65ଟି ଜିଲ୍ଲାର ସେରୋ ସର୍ଭେଲାନ୍ସ ରିପୋର୍ଟ ବାହାରିଛି, ଯେଉଁଥିରେ 0.73% ଲୋକଙ୍କ ମଧ୍ୟରେ ଭୂତାଣୁ ଥିବା ଜଣାପଡ଼ିଛି। ନମ୍ବର 17, ଟିକସ ଛାଡ଼ ପାଇଁ ରାଜ୍ୟ ସରକାରଙ୍କୁ ନିରଞ୍ଜନଙ୍କ ଅପିଲ। ମହାମାରୀ ସମୟରେ ଭୁଶୁଡ଼ି ପଡ଼ିଥିବା ଆର୍ଥିକ ମାନଦଣ୍ଡକୁ ରାଜ୍ୟ ସରକାର ସଜାଡ଼ନ୍ତୁ ଓ ଟିକସ ଛାଡ଼ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏ ଅବସରରେ ସେ ରାଜ୍ୟ ସରକାରଙ୍କୁ କେତେକ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତିକୁ ଲକ୍ଷ୍ୟ କରି ସହରାଞ୍ଚଳ, ଗ୍ରାମାଞ୍ଚଳରେ ବର୍ଷେ ପାଇଁ ଟିକସ ଛାଡ଼ କରାଯାଉ। ରାଜ୍ୟ ସରକାର ସର୍ବସାଧାରଣରେ ରାଜ୍ୟର ଆର୍ଥିକ ସ୍ଥିତି ଲୋକଙ୍କୁ ଜଣାନ୍ତୁ। କେଉଁ ବିଭାଗରେ କେତେ ସଂଖ୍ୟକ କର୍ମଚାରୀ ଆବଶ୍ୟକ, ତାହା ସରକାର ସମୀକ୍ଷା କରନ୍ତୁ। ଓଡ଼ିଆ ବେକାରୀ ଯୁବକଙ୍କୁ ସ୍ଥାନୀୟ ଶିଳ୍ପାନୁଷ୍ଠାନରେ 80ରୁ 85% ଓଡ଼ିଆ ଯୁବକଙ୍କୁ ନିଯୁକ୍ତି ଦିଆଯାଉ। ନମ୍ବର 18, ଆମେରିକାର ଚେତାବନୀ, ଖୁବ୍ ଶୀଘ୍ର ଚୀନ ଉପରେ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଚୀନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଚୀନ ଉପରେ କେଉଁ ଧରଣର କାର୍ଯ୍ୟାନୁଷ୍ଠାନ ହେବ, ତାହା ସ୍ପଷ୍ଟ କରାଯାଇ ନାହିଁ। କୋଭିଡ-19 ବ୍ୟାପିବା ପରଠାରୁ ଆମେରିକା ଓ ଚୀନ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଛି। ଚୀନ ସମଗ୍ର ବିଶ୍ୱରେ ଭୂତାଣୁ ସଂକ୍ରମିତ କରିଛି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର କହି ଆସୁଛନ୍ତି। ସେହିପରି ହଂକଂରେ ଚୀନ ନୂଆ ଜାତୀୟ ସୁରକ୍ଷା ଆଇନ ଲାଗୁ କରିବା ସହ ଆମେରିକୀୟ ଗଣମାଧ୍ୟମକୁ ବାରଣ କରିଥିବାରୁ ଆମେରିକା ଖପା ହୋଇଛି। ଏସବୁ କାରଣକୁ ନେଇ ଖୁବ୍ ଶୀଘ୍ର ଆମେରିକା ଚୀନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ବୋଲି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କେଲିଗ୍ ମାକ୍ ଏନାନି ଗଣମାଧ୍ୟମକୁ କହିଛନ୍ତି। ନମ୍ବର 19, ବିକାଶ ପରେ ଅପରାଧୀ ପନ୍ନା ଯାଦବ ନିହତ। ଉତ୍ତରପ୍ରଦେଶରେ କାଲି ଏନକାଉଣ୍ଟର ପରେ ଏନକାଉଣ୍ଟର ହେବାରେ ଲାଗିଛି। କାନପୁରର ବାରା ଅଞ୍ଚଳରେ ଗ୍ୟାଙ୍ଗଷ୍ଟାର ବିକାଶ ଦୁବେ ପରେ ପୋଲିସ ବାହାରିଚରେ ଅନ୍ୟତମ କୁଖ୍ୟାତ ଅପରାଧୀ ପନ୍ନା ଯାଦବଙ୍କୁ ଗୁଳି କରିଛି। ପନ୍ନା ଯାଦବ ବିଷୟରେ ସୂଚନା ପାଇ ପୋଲିସ 50,000 ଟଙ୍କାର ପୁରସ୍କାର ଘୋଷଣା କରିଥିଲା। ଏଡିଜି ପ୍ରଶାନ୍ତ କୁମାର କହିଛନ୍ତି, ପନ୍ନା ଯାଦବ ଓରଫ ସୁମନ ଯାଦବ ହାରଡ଼ି ଅଞ୍ଚଳର ଅହିରାନପୁରଠାରେ ଲୁଚିଥିବା ଖବର ମିଳିଥିଲା। ଏସ୍ଟିଏଫ୍ର ସଦସ୍ୟମାନେ ତାକୁ ଘେରାଉ କରିବା ବେଳେ ସେ ଗୁଳିମାଡ଼ କରିଥିଲା। ଏସ୍ଟିଏଫ୍ ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଥିଲା। ଗୁଳି ବିନିମୟରେ ପନ୍ନା ଯାଦବ ପ୍ରାଣ ହରାଇଛି। ନମ୍ବର 20, ଜରୁରୀ ବୈଠକ ଡାକିଲେ ସୋନିଆ, ଦଳୀୟ ସାଂସଦଙ୍କ ସହ ଆଲୋଚନା। କଂଗ୍ରେସର ମଧ୍ୟବର୍ତ୍ତୀକାଳୀନ ସଭାପତି ସୋନିଆ ଗାନ୍ଧୀ ଦଳର ଲୋକସଭା ସାଂସଦଙ୍କ ସହ ଶନିବାର ଏକ ଜରୁରୀ ବୈଠକ କରିବେ। ଭିଡିଓ କନଫରେନ୍ସିଂରେ ଏହି ବୈଠକ ଅନୁଷ୍ଠିତ ହେବ ଏବଂ ଦେଶର ସାମ୍ପ୍ରତିକ ସ୍ଥିତି ନେଇ ଏଥିରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ସାମ୍ପ୍ରତିକ ମହାମାରୀ ସଂକ୍ରମଣ, ମୃତ୍ୟୁ, ଦେଶର ଆର୍ଥିକ ଅବସ୍ଥା ଏବଂ ଭାରତ ଚୀନ ସୀମାରେ ସୃଷ୍ଟ ସ୍ଥିତିକୁ ନେଇ ସୋନିଆ ସାଂସଦମାନଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ନମ୍ବର 21, ବ୍ରହ୍ମପୁରରେ ଭ୍ରାମ୍ୟମାଣ ଭ୍ୟାନ୍ରେ ମହାମାରୀ ପରୀକ୍ଷା ଆରମ୍ଭ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ଭ୍ରାମ୍ୟମାଣ ଭ୍ୟାନ୍ରେ ଭୂତାଣୁ ପରୀକ୍ଷଣ ଶୁକ୍ରବାର ଆରମ୍ଭ ହୋଇଛି। ମହାମାରୀର ଦ୍ରୁତ ଗତିକୁ ନଜରରେ ରଖି ବ୍ରହ୍ମପୁର ସମେତ ଜିଲ୍ଲାର ସମସ୍ତ ସହରାଞ୍ଚଳରେ ବର୍ତ୍ତମାନ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଥିପାଇଁ ଜିଲ୍ଲାକୁ 13 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ବ୍ରହ୍ମପୁରରେ 4 ଲକ୍ଷ ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ 100ଟି ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି। ତେବେ ଏହି ଯାଞ୍ଚ ବେଳେ ଯେଉଁଠି ମହାମାରୀ ଲକ୍ଷଣ ଥିବା ବ୍ୟକ୍ତି ବାହାରିବେ, ସେଠାରେ ଭ୍ୟାନ୍ ପହଞ୍ଚି ଶବ ସଂଗ୍ରହ କରିବ। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ କାଲି ଏହି ଭ୍ୟାନ୍କୁ ଜିଲ୍ଲାପାଳ ବିଜୟ ଅମୃତ କୁଲଙ୍ଗେ ଉଦ୍ଘାଟନ କରିଥିଲେ।
ନମ୍ବର 22, ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ନକ୍ସଲ ସଫା। ବିହାର ପଶ୍ଚିମ ଚମ୍ପାରନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଏଠାକାର ବାହାଗା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରିଜଣ ନକ୍ସଲ ନିହତ ହୋଇଛନ୍ତି। ପୋଲିସର ସୂଚନା ଅନୁଯାୟୀ, ସ୍ଥାନୀୟ ଅଞ୍ଚଳରେ କିଛି ନକ୍ସଲ ଲୁଚି ରହିଥିବା ଖବର ମିଳିବା ପରେ ସୀମା ସଶସ୍ତ୍ର ବଳ ଓ ସ୍ପେଶାଲ ଟାସ୍କଫୋର୍ସ ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ବାହାଗ ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ହଠାତ୍ ଗୁଳି ବିନିମୟ ହୋଇଥିଲା। ଦୀର୍ଘ ସମୟ ଧରି ଚାଲିଥିବା ଏହି ଏନକାଉଣ୍ଟରରେ ଚାରିଜଣ ନକ୍ସଲ ନିହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ ହୋଇଛି। ନମ୍ବର 23, ନେପାଳରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ 40ରୁ ଅଧିକ ଜଣଙ୍କର ମୃତ୍ୟୁ। ନେପାଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ନେପାଳର ବିଭିନ୍ନ ଜିଲ୍ଲାରେ ବର୍ଷାଜନିତ ବନ୍ୟା ଓ ଭୂସ୍ଖଳନ ହେତୁ 40ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ପୁଲିସ ଦେଇଥିବା ସୂଚନା ମୁତାବକ, ନେପାଳ ଏବଂ ଚୀନ ମଧ୍ୟରେ ଥିବା ତତୋପାନି ଝାଙ୍ଗମୁ ସୀମାକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ବନ୍ୟା ଓ ଭୂସ୍ଖଳନ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ସେହିପରି ନେପାଳର ରାଜଧାନୀ କାଠମାଣ୍ଡୁକୁ ଚୀନ ସୀମା ସହିତ ସଂଯୋଗ କରୁଥିବା ଆରାନିକୋ ରାଜପଥ ମଧ୍ୟ ଏହି ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ନମ୍ବର 24, ଶାରଳା ପୁରସ୍କାର ପ୍ରାପ୍ତ ବିଶିଷ୍ଟ ସାହିତ୍ୟିକ ମନୋଜ ପଣ୍ଡାଙ୍କ ବିୟୋଗ। ଶାରଳା ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଲେଖକ ମନୋଜ ପଣ୍ଡାଙ୍କର କାଲି ହୃଦଘାତରେ ବିୟୋଗ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଦୁଃଖ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ 1954 ମସିହା ଅକ୍ଟୋବର 4 ତାରିଖରେ ଜନ୍ମଗ୍ରହଣ କରିଥିଲେ ବିଶିଷ୍ଟ ସ୍ତମ୍ଭକାର ତଥା ଗାଳ୍ପିକ ମନୋଜ ପଣ୍ଡା। ପାଠପଢ଼ା ଶେଷ ପରେ ସେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ। ତେବେ 2012 ମସିହାରେ ଶିକ୍ଷକତା ଜୀବନରୁ ଅବସର ନେଇ ସାହିତ୍ୟ ରଚନାରେ ଲାଗି ପଡ଼ିଥିଲେ। ସେ ହାଡ଼ ବଗିଚା, ମାୟା ବଗିଚା, ବର୍ଣ୍ଣ ବଗିଚା ପରି ଅନେକ ଗଳ୍ପ ସଂକଳନ ରଚନା କରିଥିଲେ। ଗଳ୍ପ ସଂକଳନ ମାୟା ବଗିଚା ପାଇଁ ତାଙ୍କୁ 2015 ମସିହାରେ ଶାରଳା ପୁରସ୍କାର ପ୍ରଦାନ କରାଯାଇଥିଲା। ନମ୍ବର 25, ସମ୍ବଲପୁରରେ ଚାଞ୍ଚଲ୍ୟ, ବ୍ୟବସାୟୀଙ୍କ ଅପହରଣ। ସମ୍ବଲପୁର ଜିଲ୍ଲା ଶାସନ ଥାନା ଅନ୍ତର୍ଗତ ମାଝିପାଲି ନିକଟରୁ ଜଣେ ଷ୍ଟିଲ୍ ବ୍ୟବସାୟୀଙ୍କୁ ଦୁର୍ବୃତ୍ତମାନେ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ଏନେଇ ତାଙ୍କ ପୁଅ ଥାନାରେ ଅଭିଯୋଗ କରିଛନ୍ତି। ଅପହରଣ ହୋଇଥିବା ବ୍ୟବସାୟୀ ନାଁ ନରେଶ ଅଗ୍ରୱାଲ। ତାଙ୍କ ଘର ସମ୍ବଲପୁର ଜିଲ୍ଲା ରେମେଡେ ଅଞ୍ଚଳରେ। ପୋଲିସ ତାଙ୍କ କାର୍ ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରୁଛି। କାଲି ଦିନ 2ଟା ସମୟରେ ନରେଶ ନିଜ କାରରେ ବ୍ୟବସାୟ କାମରେ ବାହାରକୁ ଯାଉଥିଲେ। ଏହି ସମୟରେ ମାଝିପାଲି ନିକଟରେ କେତେଜଣ ଦୁର୍ବୃତ୍ତ ଆସି ତାଙ୍କ ଗାଡ଼ିକୁ ଅଟକାଇ ଭଙ୍ଗାରୁଜା କରିଥିଲେ। ଏହାପରେ ନରେଶଙ୍କୁ ଘୋଷାରି ନେଇ ଅନ୍ୟ ଏକ ଗାଡ଼ିରେ ବସାଇ ନେଇଯାଇଥିଲେ। ସମ୍ବଲପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ବ୍ୟବସାୟିକ ଶତ୍ରୁତା କାରଣରୁ ନରେଶଙ୍କ ଅପହରଣ କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ କରୁଛି। ନମ୍ବର 26, ତିନି ଆଇଏଏସ୍ଙ୍କୁ କୋଭିଡ ଦାୟିତ୍ୱ। ରାଜ୍ୟରେ ମହାମାରୀ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର କାଲି ତିନି ଜଣ ଆଇଏଏସ୍ ଅଫିସରଙ୍କୁ କୋଭିଡ ପରିଚାଳନା ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ମାସ୍କ ଓ ଅନ୍ୟାନ୍ୟ ଉପକରଣ କିଣାରେ ଦୁର୍ନୀତି ଅଭିଯୋଗ ଆସିବା ପରେ କୋଭିଡ ପରିଚାଳନା ଦାୟିତ୍ୱରେ ରହିଥିବା ସମସ୍ତ ଅଧିକାରୀଙ୍କୁ ଜୁନ୍ ପ୍ରଥମ ସପ୍ତାହରେ ରାଜ୍ୟ ସରକାର ହଟେଇ ଦେଇଥିଲେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ସାମାଜିକ କଲ୍ୟାଣ ନିର୍ଦ୍ଦେଶକ ଆଇଏଏସ୍ ଅରବିନ୍ଦ ଅଗ୍ରୱାଲ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ନିର୍ଦ୍ଦେଶକ ଆଇଏଏସ୍ ଲିଙ୍ଗରାଜ ପଣ୍ଡା ନିଜର ଦାୟିତ୍ୱ ସହ ଅତିରିକ୍ତ ଭାବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ରଙ୍କୁ କୋଭିଡ ପରିଚାଳନାରେ ସହଯୋଗ କରିବେ। ସେହିପରି ଓପେପା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆଙ୍କୁ କୋଭିଡ ପରିଚାଳନା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶିକ୍ଷଣ ଓ ଦକ୍ଷତା ବିକାଶ ଦାୟିତ୍ୱ ନ୍ୟସ୍ତ ହୋଇଛି। ନମ୍ବର 27, ପୁଣି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଋଣ ଜାଲିଆତି। 2018 ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଋଣ ଜାଲିଆତି ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ଏବେ ପୁଣି ଉକ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ସମାନ ଅଭିଯୋଗ ଆସିଛି। ଦେୱାନ ହାଉସିଂ ଫାଇନାନ୍ସ ଲିମିଟେଡ୍ ନେଇଥିବା ପ୍ରାୟ 3700 କୋଟି ଟଙ୍କାର ଋଣ ଏବେ ଠକେଇରେ ପରିଣତ ହୋଇଥିବା ପିଏନ୍ବି କହିଛି। ଏନେଇ ପିଏନ୍ବି ପକ୍ଷରୁ ଶୁକ୍ରବାର ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆର୍ବିଆଇକୁ ଅବଗତ କରାଯାଇଛି। ଏହି ଋଣ ଟଙ୍କାକୁ ବ୍ୟାଙ୍କ ତାର ନନ୍ ପରଫର୍ମିଂ ଆସେଟ୍ ହିସାବରେ ରଖିଥିଲା। ମୁମ୍ବାଇର ଦେୱାନ ହାଉସିଂ ଫାଇନାନ୍ସ ଲିମିଟେଡ୍ ବ୍ରାଞ୍ଚ ଋଣ ନେଇଥିଲେ ହେଁ ଆଉ ଫେରାଉ ନଥିବା ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 28, ବିକାଶ ଦୁବେ ଏନକାଉଣ୍ଟରକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିକାଶ ଦୁବେକୁ ଏନକାଉଣ୍ଟର କରିବା ପରେ ଏବେ ନାନା ପ୍ରଶ୍ନ ଉଠିଛି। ଯଦି ବିକାଶ ଆତ୍ମସମର୍ପଣ କରିଥିଲେ, ତାହେଲେ ସେ ଫେରାର ହେବାକୁ କାହିଁକି ଚାହିଁଲେ ବୋଲି ପ୍ରଶ୍ନ ଉଠିଛି। କଂଗ୍ରେସ ପ୍ରଶ୍ନ କରିଛି ଯେ ବିକାଶ ବସିଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ବି ତାଙ୍କର କିଛି ହେଲାନି କିପରି? ଦୁର୍ଘଟଣା ପରେ ବିକାଶ ଦୌଡ଼ିବାକୁ ସକ୍ଷମ ହେଲା କିପରି? କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ଏନକାଉଣ୍ଟରରେ ଅପରାଧୀର ମୃତ୍ୟୁ ହୋଇଛି ସତ, ଯିଏ ଅପରାଧୀକୁ ପୃଷ୍ଠପୋଷକତା କରୁଥିଲା ତାଙ୍କର କ'ଣ ହେଲା? ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ମଧ୍ୟ ଏ ପ୍ରସଙ୍ଗରେ ପ୍ରଶ୍ନ କରିଛନ୍ତି। କିଏ ବିକାଶକୁ ଉଜ୍ଜୈନରେ ସାହାଯ୍ୟ କରୁଥିଲା ବୋଲି ପ୍ରଶ୍ନ କରିଛନ୍ତି ଦିଗ୍ବିଜୟ। ଅଖିଳେଶ ଯାଦବ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ କାର ଓଲଟିଲା ନାହିଁ, ବରଂ ଗୁପ୍ତ ରହସ୍ୟ ଖୋଲି ସରକାର ଓଲଟିବାକୁ ବଞ୍ଚାଗଲା। ସୁପ୍ରିମକୋର୍ଟ ଅନୁଧ୍ୟାନରେ ଏହି ଏନକାଉଣ୍ଟରର ତଦନ୍ତ ପାଇଁ ଦାବି କରିଛନ୍ତି ବିଏସ୍ପି ନେତ୍ରୀ ମାୟାବତୀ। ନମ୍ବର 29, ହକି ଇଣ୍ଡିଆ ଅଧ୍ୟକ୍ଷ ପଦରୁ ମୁସ୍ତାକ ଅହମ୍ମଦଙ୍କ ଇସ୍ତଫା।
ହକି ଇଣ୍ଡିଆ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ମହମ୍ମଦ ମୁସ୍ତାକ ଅହମଦ। ବ୍ୟକ୍ତିଗତ କାରଣରୁ ସେ ହାଇ ପ୍ରୋଫାଇଲ୍ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ହକି ଇଣ୍ଡିଆ ତରଫରୁ କୁହାଯାଇଛି। ମଣିପୁରର ଜ୍ଞାନେନ୍ଦ୍ର ନିଙ୍ଗୋମବାମ କାର୍ଯ୍ୟବାହକ ଅଧ୍ୟକ୍ଷ ଭାବେ ଦାୟିତ୍ୱରେ ନେବେ ବୋଲି ହକି ଇଣ୍ଡିଆ କାର୍ଯ୍ୟକାରୀ ବୋର୍ଡ ଘୋଷଣା କରିଛି। ନମ୍ବର 30, ଇଂଲଣ୍ଡକୁ ଘାଇଲା କଲେ ହୋଲ୍ଡର ଗାବ୍ରିଏଲ। ଦର୍ଶକବିହୀନ କ୍ରିକେଟ ବି ରୋମାଞ୍ଚରେ କିଛି କମ୍ ଦେଖାଯାଉନାହିଁ। ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବୁଧବାରଠାରୁ ଆରମ୍ଭ ହୋଇଥିବା ପ୍ରଥମ ଟେଷ୍ଟର ପ୍ରଥମ ଦିନ ବର୍ଷା କାରଣରୁ ମାତ୍ର 17.4 ଓଭର ଖେଳ ହୋଇଥିଲା। ଗୁରୁବାର ଦ୍ୱିତୀୟ ଦିବସରେ କିନ୍ତୁ ବୋଲରଙ୍କ କମାଲ କାରଣରୁ ଘରୋଇ ଇଂଲଣ୍ଡ ପ୍ରଥମ ପାଳି ମାତ୍ର 204 ରନ୍ରେ ଶେଷ ହୋଇଯାଇଛି। ୱେଷ୍ଟଇଣ୍ଡିଜ୍ ଅଧିନାୟକ ଜାସନ୍ ହୋଲ୍ଡର 42 ରନ୍ ଦେଇ 6 ୱିକେଟ୍ ଏବଂ ସାନନ ଗାବ୍ରିଏଲ 62 ରନ୍ ଦେଇ 4 ୱିକେଟ୍ ମିଳିତ ଭାବେ 10 ୱିକେଟ୍ ବାଣ୍ଟି ନେବାରୁ ବେନ୍ ଷ୍ଟୋକଙ୍କ ଦଳ ଆହ୍ୱାନଭରା ସ୍କୋର ଛିଡ଼ା କରିବାରେ ବିଫଳ ହୋଇଛି। ଜବାବରେ ଦ୍ୱିତୀୟ ଦିନ ଖେଳ ଆଲୋକ ଅଭାବରୁ ଆଗୁଆ ବନ୍ଦ ବେଳକୁ ୱେଷ୍ଟଇଣ୍ଡିଜ୍ 1 ୱିକେଟ୍ ବିନିମୟରେ 57 ରନ୍ ସଂଗ୍ରହ କରିନେଇଥିଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।